ଜଟଣୀ ବାର୍ ଆସୋସିଏସନର ଚତୁର୍ଥ ପ୍ରତିଷ୍ଠା ଉତ୍ସବ ପାଳିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିଲେ। ଉତ୍ସବକୁ ଉଦ୍ଘାଟନ କରିଥିଲେ କ୍ୟାବିନେଟ୍ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ରାଜ୍ୟସଭା ସଦସ୍ୟ ମୁନା ଖାଁ, ଜିଲ୍ଲା ଜଜ୍ ଲକ୍ଷ୍ମୀଧର ରଥ ଓ ପୂର୍ବତନ ବିଧାୟକ ବିଭୂତିଭୂଷଣ ବଳବନ୍ତରାୟ ଯୋଗ ଦେଇଥିଲେ। ବାର୍ ଆସୋସିଏସନର ସଦସ୍ୟ ଯୋଗଦେବା ସହ କିଛି ଦାବି ଉପସ୍ଥାପନ କରିଥିଲେ। ଆଇନ ମନ୍ତ୍ରୀ ସେସବୁର ସମାଧାନ ଖୁବ୍ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜଟଣୀବାସୀଙ୍କ ଯାହା ଜମିଜମା ସମସ୍ୟା ରହିଛି, ତାହା କିପରି ଆଇନ ଅନୁଯାୟୀ ସମାଧାନ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତି ହେଇଛି, 4 ବର୍ଷ ପୂର୍ବରୁ ଏଠି କୋର୍ଟ ପ୍ରତିଷ୍ଠା ହେଇଛି। ବିଭୂତି ବଳବନ୍ତରାୟଙ୍କର ଦାବି ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋର୍ଟ ପ୍ରତିଷ୍ଠା କରିଛନ୍ତି। ସାଧାରଣ ଲୋକଙ୍କୁ ଆଇନ ସହାୟତା ଯୋଗାଇ ଦେବା ପାଇଁ, ତଳସ୍ତର ପର୍ଯ୍ୟନ୍ତ ସମସ୍ତ ସରକାରୀ ଯୋଜନା ଏବଂ ଆଇନ ସହାୟତା ପହଞ୍ଚିବା ପାଇଁ ଯେଉଁ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଥିରେ ଜଟଣୀବାସୀ ତାଙ୍କର ଖୁସି ପ୍ରକଟ କରିଛନ୍ତି ଏବଂ ଆଜି ସମସ୍ତ ବାର ଆସୋସିଏସନର ଓକିଲ ଭାଇ ଭଉଣୀମାନେ ଖୁସି ପ୍ରକଟ କରିଛନ୍ତି। ଦାବି ଅଛି ତାଙ୍କର, ଅନ୍ୟାନ୍ୟ ଯେଉଁ ସମସ୍ୟା ଅଛି, କିଛି ସମସ୍ୟା ଅଛି, ଜମିର ସମସ୍ୟା ଅଛି ଏବଂ ଆଉ ଗୋଟେ ନୂଆ କୋର୍ଟ ପ୍ରତିଷ୍ଠା କରିବା ପାଇଁ ଯେଉଁ ସମସ୍ୟା ଅଛି, ଘରର ସମସ୍ୟା ଅଛି, ସେ ଦାବି ଉପସ୍ଥାପନ କରିଛନ୍ତି। ଆଇନ ମନ୍ତ୍ରୀ ଅଛନ୍ତି, ନିଶ୍ଚିତ ଭାବରେ କୋର୍ଟର ଘର କିଭଳି ଶୀଘ୍ର ହେବ ସେ ବ୍ୟବସ୍ଥା କରାଯିବ। ଜମିବାଡ଼ି ସମସ୍ୟାକୁ ସମାଧାନ କରାହେବ। ଯାହା ଆଇନ ଅଛି, ସେ ଆଇନ ଭିତରେ ଯାହା ଆସିବ, ଯଦି ଆଇନ ଭିତରେ କୌଣସି କାମ ବାକି ଥାଏ, ତାହେଲେ ସରକାର ତାକୁ ଚିନ୍ତା କରି ସେ କଥାକୁ ସମାଧାନ କରିବେ। ଆଇନଗତ ଯାହା ହେବ ତାକୁ ନିଶ୍ଚିତ ଭାବରେ ମୁଁ ସାହାଯ୍ୟ କରିବି ଏବଂ ଆଇନଗତ ଭାବରେ ଯେଉଁମାନଙ୍କର ଯେଉଁ ଜମି ପଡ଼ିବ, ସେ ଜମି ତାଙ୍କୁ ଦିଆହେବ।
ଆମେ ଜଟଣୀ ବାର ଆସୋସିଏସନ୍ ତରଫରୁ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଦାବି ରଖିଲୁ ଯେ ଜଟଣୀରେ କେମିତି ଆସିଷ୍ଟାଣ୍ଟ ସେସନ୍ ଜଜ୍ ଓ ସିଭିଲ୍ ଜଜ୍ ସିନିୟର ଡିଭିଜନ ପ୍ରତିଷ୍ଠା କରାଯିବ ଏବଂ ନୂତନ କୋର୍ଟ ବିଲ୍ଡିଂ କେମିତି ଏଠାରେ ପ୍ରତିଷ୍ଠା କରାଯିବ, ତା ସହିତ କୋର୍ଟର କେମିତି ଡେଭଲପ୍ ହେବ ଏବଂ କୋର୍ଟର ଚାରିପଟେ କେମିତି ତା'ର ଆନୁଷଙ୍ଗିକ ମଧ୍ୟ ଡେଭଲପ୍ କରାଯିବ, ଇ ଫାଇଲିଂ ବ୍ୟବସ୍ଥା ଶୀଘ୍ର ଆରମ୍ଭ କରାଯିବ ଏବଂ କୋର୍ଟ ବାର ଆସୋସିଏସନର ଘର ଯେତିକି ବାକି ଅଛି ତାକୁ କେମିତି ଖୁବ୍ ଶୀଘ୍ର କମ୍ପ୍ଲିଟ୍ କରାଯିବ। ସେଥିପାଇଁ ଆମେ ତାଙ୍କ ପାଖରେ ଏସବୁ ଦାବି ରଖୁଛୁ।
ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।